ଖାଲି ଇସ୍ରାଏଲର ଏହି ମହାକାଶ ବିଜ୍ଞାନୀ ନୁହନ୍ତି, ବ୍ରିଟେନର ପ୍ରଥମ ମହାକାଶଚାରୀ ମଧ୍ୟ କହିଛନ୍ତି ଏଲିୟନ ଅଛନ୍ତି, ଆମ ସହିତ ଅଛନ୍ତି ଏବଂ ଏହି ପୃଥିବୀରେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ନାହିଁ। ଯଦି ଏକଥାକୁ ଗ୍ରହଣ କରାଯାଏ ତେବେ ଏଲିୟନ ଏବଂ ଆମ ଭିତରେ ଆଉ ବିଶେଷ କିଛି ଦୂରତା ନାହିଁ ବୋଲି କହିହେବ। କିନ୍ତୁ ପ୍ରଶ୍ନ ଉଠୁଛି, ବ୍ରିଟେନର ଏହି ମହାକାଶଚାରୀଙ୍କ କଥାରେ କେତେ ବାସ୍ତବତା ରହିଛି?
ବ୍ରିଟେନର ପ୍ରଥମ ମହାକାଶଚାରୀଙ୍କ ଯୁକ୍ତି, ଏଲିୟନ୍ସ ବା ଅନ୍ୟ ଗ୍ରହର ଜୀବ ଅଛନ୍ତି। ଏହା ମଧ୍ୟ ସମ୍ଭବ ଯେ ସେମାନେ ଆମ ଭିତରେ ଅଛନ୍ତି, ଏହି ପୃଥିବୀରେ ଆମ ସହିତ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହିଁ। ଯେତେବେଳେ ହିନ୍ଦୀ ସିନେମା କୋଇ ମିଲ୍ ଗୟାର ଏହି ଦୃଶ୍ୟରେ ଏଲିଏନ୍ ବା ଅନ୍ୟ ଗ୍ରହର ଜୀବକୁ ଦେଖିବାକୁ ମିଳିଥିଲା, ସେତେବେଳେ ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ସିନେମାରେ ପ୍ରତୀକାତ୍ମକ ଭାବରେ ଏହି ଦୃଶ୍ୟ ଦେଖିବା ପରେ ବାସ୍ତବିକ ସେମାନଙ୍କର ଅସ୍ତିତ୍ୱକୁ ନେଇ ଆରମ୍ଭ ହୋଇଗଲା ତର୍ଜମା। ଏବେ ବ୍ରିଟେନର ପ୍ରଥମ ମହାକାଶଚାରୀ କହୁଛନ୍ତି, ଏଲିୟନ୍ ବା ଅନ୍ୟ ଗ୍ରହର ଜୀବ ଅଛନ୍ତି, ସେମାନେ ଆମ ଗହଣରେ ଏହି ପୃଥିବୀରେ ରହୁଥିଲେ ମଧ୍ୟ ଆମେ ସେମାନଙ୍କୁ ଚିହ୍ନଟ କରିପାରୁନାହୁଁ।
ଅନେକ ଥର ଏଲିୟନ୍ ମାନେ ପୃଥିବୀପୃଷ୍ଠକୁ ଆସିଛନ୍ତି ବୋଲି ଅନେକ ଥର ଦାବି ହୋଇ ଆସିଛି। କେହି କେହି ଏହାର ଫଟୋ ମଧ୍ୟ ଉଠାଇ ରଖିଛନ୍ତି। ତେବେ ମାନବ ଜାତି ସହିତ ଏମାନଙ୍କର କୌଣସି ସମ୍ପର୍କ ନେଇ ଏଯାବତ୍ କୌଣସି ପ୍ରମାଣ ମିଳିନାହିଁ।
1991 ମସିହାରେ ସୋଭିଏତ ମିର୍ ସ୍ପେସ୍ ଷ୍ଟେସନକୁ ବୁଲିବାକୁ ଯାଇଥିବା ବ୍ରିଟେନର ପ୍ରଥମ ମହାକାଶଚାରୀ ହେଲେନ୍ ଶର୍ମାନ କହିଛନ୍ତି, ଏଲିୟନ୍ ଅଛନ୍ତି, ଏଥିରେ ଦୁଇମତ ନାହିଁ। ସେ କହିଛନ୍ତି, ଏହି ବ୍ରହ୍ମାଣ୍ଡରେ କୋଟି କୋଟି ତାରା ଅଛନ୍ତି, ତେଣୁ ବିଭିନ୍ନ ପ୍ରକାର ଜୀବନ ନିଶ୍ଚୟ ରହିବା ଆବଶ୍ୟକ। ସେମାନେ କାର୍ବନ ଏବଂ ନାଇଟ୍ରୋଜେନରେ ନିର୍ମିତ ତୁମ ଏବଂ ମୋ ଭଳି ହେବେ କି? ବୋଧହୁଏ ହେବେ ନାହିଁ ବୋଲି ସେ କହିଛନ୍ତି।
ଆଉ ଯେଉଁଟା ବ୍ରିଟେନର ଜଣେ ଆଷ୍ଟ୍ରୋନଟ୍ କହିଲେ, ଫର୍ଷ୍ଟ ଆଷ୍ଟ୍ରୋନଟ୍ ଯେଉଁ କହିଲେ କି ହଁ, ଆମ ସାଙ୍ଗରେ ମଧ୍ୟ ଗୁଡ଼ାଏ ଏଲିଏନ୍ସ ଏଠି ବସବାସ କରନ୍ତି, ଚରପ୍ରଚର ଆମ ସାଙ୍ଗରେ ଗୁଡ଼ାଏ ଏଲିଏନ୍ସ, ଏଇ ଫ୍ୟାକ୍ଟଟା ସତ୍ୟ ହେଇଥାଇପାରେ। ଏଇ ପ୍ରକାର ଆମେ ଗୁଡ଼ାଏ ତଥ୍ୟ ଏରିଆ 51 US ବିଷୟରେ ବି ଶୁଣିଛେ। କିନ୍ତୁ ଗୋଟେ ଜିନିଷ ଏମିତି ସବୁ ଷ୍ଟୋରି ଶୁଣିଲା ବେଳକୁ ଆମ ମନରେ ଆମେ ରଖିବାର ଅଛି କି ଏରିଆ 51 ପଛରେ ଯେଉଁ ଏଭଳିଆ ଏଲିୟନ୍ ଷ୍ଟୋରି, ବ୍ରିଟିଶ ଆଷ୍ଟ୍ରୋନଟ୍ ଯେଉଁଟା କହିଲେ ଷ୍ଟୋରି, କି ଆମର ଯେଉଁ ନୀଲ ଆର୍ମଷ୍ଟ୍ରଙ୍ଗ ସତରେ ଲ୍ୟାଣ୍ଡ କରିଥିଲେ କି ମୁନ୍ରେ, ଏପରି ଯେଉଁ ଷ୍ଟୋରି ସବୁ, ୟା ପଛରେ ଗୁଡ଼ାଏ କନ୍ସପିରେସି ଥିଓରି ଥାଏ। ଆଉ ଗୁଡ଼ାଏ ଏମିତି ଥାଏ କି ଆମେ ଗୋଟେ ଫିକ୍ସନାଲ୍ ଷ୍ଟୋରି କରିବା ଦ୍ୱାରା ଆମର ଚାଲିଥିବା ଏକ୍ଜାକ୍ଟ ରିସର୍ଚ୍ଚର ଡାଇରେକ୍ସନ୍କୁ ଆମେ ଲୋକଙ୍କଠୁ ଲୁଚେଇ ରଖିପାରିବା। ସୋ ବେସିକାଲି ଏଇଟାକୁ ଆମେ ସିକ୍ରେସି ମେଣ୍ଟେନ୍ କରିବାର ଗୋଟେ ମାଧ୍ୟମ ମଧ୍ୟ କହିପାରିବା।
ଗଣମାଧ୍ୟମର ଶିରୋନାମାରେ ଯେତେବେଳେ ଏଲିୟନ୍ ପୃଥିବୀପୃଷ୍ଠକୁ ଆସିବା ନେଇ ଚର୍ଚ୍ଚା ହୁଏ, ସେତେବେଳେ ଏ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହୁଏ। ସତରେ କ'ଣ ପୃଥିବୀପୃଷ୍ଠକୁ ଏଲିୟନ୍ ଆସିଛନ୍ତି? ଆଉ ଯଦି ଆସିଛନ୍ତି ତେବେ କେମିତି ଆସିଛନ୍ତି ଏବଂ କେବେ ଆସିଛନ୍ତି, ଏ ନେଇ ଉତ୍ତର ଖୋଜିବା ଆରମ୍ଭ ହୋଇଯାଏ।
ଶର୍ମାନ ଆଉ ଏକ ଥିଓରି ଦେଇଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ହୁଏତ ଆପଣ ଏହି ଥିଓରିକୁ ବିଶ୍ୱାସ କରିନପାରନ୍ତି। ଶର୍ମାନଙ୍କର ଏହି ଥିଓରି କହୁଛି, ଏହା ମଧ୍ୟ ସମ୍ଭବ ସେମାନେ ଏବେ ଆମ ସହିତ ଅଛନ୍ତି, କିନ୍ତୁ ଆମେ ସେମାନଙ୍କୁ ଦେଖିପାରୁନାହୁଁ। ସମଗ୍ର ବିଶ୍ୱରେ ସ୍ପେସ୍କୁ ଯାଇଥିବା ପ୍ରଥମ 7 ଜଣ ବ୍ରିଟିଶଙ୍କ ମଧ୍ୟରେ ପ୍ରଥମରେ ଅଛନ୍ତି ଶର୍ମାନ। ଯେତେବେଳେ ଶର୍ମାନଙ୍କୁ 27 ବର୍ଷ ହୋଇଥିଲା, ସେତେବେଳେ ଏହି କେମିଷ୍ଟ ଜଣକ ସ୍ପେସ୍ ମିଶନରେ 8 ଦିନ ପାଇଁ ଗବେଷକ ଭାବରେ ଯାଇଥିଲେ। ଶର୍ମାନ ହେଉଛନ୍ତି ସବୁଠାରୁ କମ୍ ବୟସର ବ୍ୟକ୍ତିତ୍ୱ ଯିଏକି ଅର୍ବିଟକୁ ପ୍ରବେଶ କରିଥିଲେ। କେବଳ ଶର୍ମାନ ନୁହନ୍ତି, ପେଣ୍ଟାଗନର ପୂର୍ବତନ କର୍ମଚାରୀ 2017 ମସିହାରେ ଦାବି କରିଥିଲେ ଏବଂ ସିଏନ୍ଏନ୍କୁ କହିଥିଲେ, ପୃଥିବୀରେ ଏଲିଏନ୍ ପହଞ୍ଚିଥିବା ନେଇ ପ୍ରମାଣ ରହିଥିବା ତାଙ୍କର ବିଶ୍ୱାସ ରହିଛି।
ସେ ଜଣେ ଆଷ୍ଟ୍ରୋନଟ୍, ସେ ବି ଡେଫିନେଟଲି ନିଜର ସବୁ ସିକ୍ରେଟ୍ ତ ବାହାରେ ଏମିତି କହିଦେବେନି। ତ କିଛି ଗୋଟେ ଅବଭିୟସଲି ଇନଫର୍ମେସନ୍ର ଡାଇରେକ୍ସନ୍ ଚେଞ୍ଜ କରିବା ପାଇଁ ବି ଏମିତି ଜିନିଷ କୁହାଯାଇପାରେ।
ଶର୍ମାନଙ୍କ କଥାକୁ ଯଦି ବିଶ୍ୱାସ କରାଯାଏ ତେବେ ପୁଣି ଗୋଟିଏ କଥା ଉଠିବ। ଏଲିୟନଙ୍କ ପୃଥିବୀପୃଷ୍ଠକୁ ଆସିବା ନେଇ ସେ ଯାହା ତଥ୍ୟ ଦେଇଛନ୍ତି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସରକାର ଏହାକୁ ଗ୍ରହଣ କରିଛନ୍ତି କି ନା ସେ ଯାହା ତଥ୍ୟ ପ୍ରମାଣ ଦେଇଛନ୍ତି ତାହା ଯଥେଷ୍ଟ ହେଉନାହିଁ?
କୋଇ ମିଲ୍ ଗୟାର ଏହି ଯାଦୁ ଚରିତ୍ର ଏବେ ବି ଲୋକଙ୍କ ଭିତରେ ଉଜ୍ଜୀବିତ ହୋଇ ରହିଛି। ସତରେ ଯଦି କେବେ ଏଲିୟନ ଏହି ମଣିଷ ପାଖକୁ ଆସେ, କେମିତି ରହିବ ସେମାନଙ୍କର ଜୀବନଶୈଳୀ? ସତରେ କ'ଣ ସେମାନେ ଏହି ସିନେମା ପରି ମଣିଷମାନଙ୍କ ସହିତ ରହିପାରିବେ? ବାସ୍ତବିକ ସଲମାନଙ୍କର ଦୃଢ଼ୋକ୍ତି ପରେ ଏବେ ଏନେଇ ତର୍ଜମା ମଧ୍ୟ ଆରମ୍ଭ ହୋଇଯାଇଛି ଓ ଏଲିୟନ ପୃଥିବୀକୁ ଆସିଛନ୍ତି କି ନାହିଁ, ଆମ ସହିତ ଅଛନ୍ତି କି ନାହାନ୍ତି। ବ୍ୟୁରୋ ଇନପୁଟ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।